ଆଠମଲ୍ଲିକ ବ୍ଲକ ସମ୍ମୁଖରେ ଗଣଧାରଣା। ସ୍ଥାୟୀ ନିଯୁକ୍ତି ଓ ଦରମା ପ୍ରଦାନ ଦାବିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏଲ୍ଏସ୍ଟି ଇତ୍ୟାଦି ମହିଳାମାନେ ଧାରଣା ଦେଇଛନ୍ତି। ପୂର୍ବରୁ ସରକାର ଏକ ନିର୍ଦ୍ଧାରିତ ଦରମା ପ୍ରଦାନ କରୁଥିଲେ। ଏବେକାର ସରକାର ଆସିଲା ପରେ 11 ମାସର ବକେୟା ରାଶି ଦେଲେ। ଏବେ ସରକାର କାମ ହିସାବରେ ଟଙ୍କା ନିଅନ୍ତୁ କହୁଛନ୍ତି। କାମ ଅନୁସାରେ 3000ରୁ ଅଧିକା ହେଲେ ଅଧିକ ଟଙ୍କା ଦେବାକୁ ମନା କରୁଛନ୍ତି। ଆମେ 3000 ଟଙ୍କାରେ କିପରି ପରିବାର ପାଳିବୁ? ପୂର୍ବରୁ ଯେତିକି 10,000 ଟଙ୍କା ଦିଆଯାଉଥିଲା, ଯଦି ସେତିକି ଦିଆଯାଏ ତାହେଲେ ଆମେ ଆନ୍ଦୋଳନ ହଟିବୁ ବୋଲି ପ୍ରକାଶ କରିଛନ୍ତି ଜ୍ୟୋତ୍ସ୍ନା ମଞ୍ଜରୀ ବିଶ୍ୱାଳ, ସରୋଜିନୀ ମଲ୍ଲିକ ଏବଂ ଅନ୍ୟାନ୍ୟ ମହିଳାମାନେ।
ଆମେ ଚାଷୀମାନଙ୍କର କାମ କରୁଛୁ, ତେଣୁକରି ଆମେ 6 ମାସ ହେଲାନ ଆମର ଦରମା ନାହିଁ।
କେଉଁ କେଉଁମାନେ ଧାରଣା ଦେଇଛନ୍ତି? ସାମିଲ କୋଉ ଏ ଧାରଣାରେ କିଏ କିଏ ସାମିଲ ଅଛନ୍ତି?
ସାର୍, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ସମସ୍ତେ ମିଶିକି ଆମେ ଧାରଣା ଦେଉଛୁ।
କ'ଣ ଦାବି ଆପଣଙ୍କର?
ଆମର ସ୍ଥାୟୀ ଦରମା ନିଯୁକ୍ତି ଦେଲେ ଆମେ ସନ୍ତୁଷ୍ଟ ହେଇ ରହିବୁ। ଆମର ଆକାଉଣ୍ଟରେ ଦରମା।
ଆଗରୁ କ'ଣ ଦିଆଯାଉଥିଲା?
ଆଗରୁ ଦେଉଥିଲେ ଯେ ସାର୍, ସେଟା ଆମର ଦେଉଥିଲେ, ଏବେ ସେମିତି ଦରମା ଦେବା ଲାଗି କହୁଛନ୍ତି, ନେବୁ ନାହିଁ। ତେଣୁକରି ଆମର ପାସବୁକ୍ରେ ଦେଲେ ଆମେ ଶାନ୍ତି।
ଯେହେତୁ ଆମେ ପ୍ରାଣୀ ମିତ୍ର ଅଛୁ, ଆମର ଏଇଟା ଅଲ୍ ଓଡ଼ିଶା ସବୁଆଡ଼େ ଆମର ଧାରଣାଟା ରହିଛି। ତ ଆମର ମୁଖ୍ୟ ଦାବି ହେଉଛି, ଆମକୁ ଯେମିତି ପ୍ରଥମରୁ ସ୍ଥାୟୀ ନିଯୁକ୍ତି ଆମେ ଆଗରୁ ଚାହୁଁଥିଲୁ, ଆମର ଯେମିତି ସ୍ଥାୟୀ ଦରମା ଆମେ ପାଉଥିଲୁ, ଆମକୁ ସେଇ ପ୍ରକାର ସ୍ଥାୟୀ ଦରମା ଦିଆଯାଉ। ଆମକୁ ଯେଉଁ ପରଫର୍ମାନ୍ସ ବୋନସ୍ରେ ଦରମା ଦେବା ପାଇଁ କହୁଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ। ଆମକୁ ସ୍ଥାୟୀ ଦରମା ଦିଆଯାଉ, ପ୍ଲସ୍ ଆକାଉଣ୍ଟ ପେ ଆମର ହଉ। ଆମେ ଏଇଗୁଡ଼ାକ ସବୁ ନେଇକିନା ଆଗକୁ ଆସୁଛୁ। ଯଦି ସରକାର ଆମ କଥା ମାନିନେଲେ ତ ଭଲ କଥା, ଯଦି ନ ମାନିଲେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଧାରଣାରେ ବସି ରହିବୁ।
ଆନ୍ଦୋଳନ ଜାରି ରହିବ। ଠିକ୍ ଅଛି, ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ବେହେରା।
ଜ୍ୟୋତ୍ସ୍ନା ମଞ୍ଜରୀ ବିଶ୍ୱାଳ। ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମାଧବପୁରରେ ବ୍ୟାଙ୍କ ମିତ୍ର ଭାବେ କାମ କରି ଆସୁଛି। 2013 ମସିହାରୁ ମୁଁ କାମ କଲିଣି। ଆଜି ଆମେ ରାଲି କରି କରି ଆଗରୁ ଯେତେବେଳେ ପାଉଥିଲୁ 3000, ତାପରେ 6000 ପାଇଲୁ, ତାପରେ 10,750 ଦରମା ପାଇଥିଲୁ। ତାପରେ ଆମ ନୂଆ ସରକାର ଆସିଲା ପରେ ଆମର ଯେତେବେଳେ ଦରମା ମିଳିନଥିଲା, ଆମେ ସେତେବେଳେ 10,750 ପାଇବା ପାଇଁ ରାଲି ପୁଣି କରିଥିଲୁ। ରାଲି କଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା 10,750 ହିସାବରେ ଗୋଟେ ବର୍ଷର ଦରମା ଦେଇଦେଲେ। ତାପରେ ଏ ବର୍ଷ ଏପ୍ରିଲ ମସିହା, ଏପ୍ରିଲ 2025ରୁ ପୁଣି ଆମକୁ କୁହାହେଲା ଇନସେଣ୍ଟିଭରେ ଦରମା ନିଅ। ତାପରେ ଯିଏ ଯେତେ କାମ କରିବ ସେତିକି ଦରମା। ଠିକ୍ ବି ଥିଲା, ଆମେ ବି ଖୁସି ଥିଲୁ। କିନ୍ତୁ ଆମର ଯେତେବେଳେ ପୁଣି କହିଲେ ଯେ ତୁମେ ଯେତିକିଟା ଲିଙ୍କେଜ୍ କରିବ ସେତିକିଟା ଦରମା ଆମେ ଦେଇପାରିବୁ ନାହିଁ, ଆମେ ତୁମକୁ 3000 ମାସକୁ, ତୁମେ ଯେତେ କଲେ ବି 3000 ତକ ଆମେ ଦରମା ହିଁ ଦେବୁ। ତ ଆମେ ଯଦି 15ଟା ଏସ୍ଏଚ୍ଜି ଲିଙ୍କେଜ୍ କଲୁ କିମ୍ବା 20ଟା ଏସ୍ଏଚ୍ଜି ଲିଙ୍କେଜ୍ କଲୁ, ସେ ଅନୁସାରେ ଆମକୁ ସେ ମାସରେ ସେ 15ଟା କିମ୍ବା 20ଟାର ଦେଲେ ଆମେ ଖୁସି ହୁଅନ୍ତୁ। ସେ ପୁଣି ସେଠି କହୁଛନ୍ତି ନା, ତୁମେ ଯେତେ କାମ କଲେ ବି ଆମେ ତୁମକୁ ମାସକୁ 3000 ପର୍ଯ୍ୟନ୍ତ ହିଁ ଦେବୁ। ତ ସେଇଟା ଆମକୁ ବହୁତ ବାଧିଲା। ତ ଆମେ କାମ ବି କଲୁ, ତାଙ୍କ କଥା ବି ରଖିଲୁ, ପୁଣି ବି ଦରମା କମେଇଦେଲେ। ତ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ କରୁ, ଆମକୁ ସେ ପୁରୁଣା ଫିକ୍ସ ଦରମା 10,750 ହିସାବରେ ଦେଉ, ଆମେ ସେତେବେଳେ ଖୁସି ହେବୁ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯିବାକୁ ଚାହୁଁନୁ। ଆମକୁ ଯାହା ବି ଦେବେ ଯେମିତି ଗୋଟେ ପୋଷେଇବ, ହଁ, ଆମର ପାରିବାରିକ ଗୋଟେ ଚଳଣି ହେଇକି ଆମକୁ ଗୋଟେ ଲାଗିବ ଯେ ଆମେ ଗୋଟେ ଦରମା ପାଉଛୁ।
ଯାହା ପ୍ରାପ୍ୟ ଆପଣଙ୍କର।
ଏତିକି ଗଭର୍ଣ୍ଣମେଣ୍ଟ ଆମକୁ ଶୁଣିଲେ ଭାରି ଖୁସି ଲାଗନ୍ତା। ଜୟ ଜଗନ୍ନାଥ।